ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବାକୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆନ୍ଧ୍ର ଓ ବିହାରକୁ ଯେଭଳି କେନ୍ଦ୍ର ବଜେଟ୍ରେ ଅଜାଡ଼ି ଦେଲେ ମୋଦି ସରକାର, ଠିକ୍ ସେଭଳି ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାକୁ ନୀତି ଆୟୋଗ ବୈଠକରେ ଦାବି କରିବା ଜରୁରୀ ବୋଲି ମତ ବାଢ଼ିଥିଲେ ବିରୋଧୀ ଦଳ। କେବଳ ଏତିକି ନୁହଁ, ପୋଲାଭରମକୁ ଆନ୍ଧ୍ରର ଲାଇଫ୍ଲାଇନ୍ କହି ଅର୍ଥ ଅଜାଡ଼ି ଦେଇଥିବା କେନ୍ଦ୍ର ସରକାରଙ୍କ ପାଖରେ ମାଲକାନଗିରି ପ୍ରଭାବିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଯୁକ୍ତି ରଖିବା ଜରୁରୀ। ପୋଲାଭରମ ହେଲେ ଆଦିବାସୀଙ୍କ ଜମି ବୁଡ଼ିବନି ବୋଲି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ନିଜ କଥା ରଖୁ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ ମୁଖ୍ୟମନ୍ତ୍ରୀ। ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉ। ବ୍ୟାଙ୍କିଂ ବ୍ୟବସ୍ଥା ସୁଦୃଢ଼ ହେବା ଜରୁରୀ। ସେପଟେ ବିଜେପି କହିଥିଲା, ମୋଦି ସରକାରରେ କୌଣସି ରାଜ୍ୟକୁ ଅବହେଳା କରାଯିବନି। ଯାହାର ଯେତିକି ହକ୍ ତାକୁ ସେତିକି ମିଳିବ।
କୁ ଆମେ ଆଶା କରୁଛୁ ଯେ ଓଡ଼ିଶା ଯେଉଁ ସ୍ପେଶାଲ କାଟାଗୋରୀ କି ସ୍ପେଶାଲ ଡିସ୍ପେନ୍ସେସନ୍ ଯେମିତି ପାଇଲେ ଆମର ବିହାର ଆଉ ଆନ୍ଧ୍ରା, ସେଇଭଳି ଆମର ଯେଉଁ ନ୍ୟାଯ୍ୟ ହକ୍ ତାକୁ ପାଇବେ। ଏବଂ ଓଡ଼ିଶାବାସୀ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 20 ଲୋକସଭା ସଦସ୍ୟ ନିର୍ବାଚିତ କରିଛନ୍ତି, ଆସ୍ଥା ରଖିଛନ୍ତି। ତେଣୁ ଓଡ଼ିଶା କିଛି ଅନ୍ତତଃ ପାଇବ ଫଳପ୍ରଦ ଭାବରେ, ଯେଉଁଟା ପାଇନି ନୀତି ଆୟୋଗରେ ଏ ଫୋରମକୁ ରେ ତା ଉତ୍ଥାପିତ ହେଇ ମିଳିବ, ଏ କଥା ଆମେ ଆଶା କରିବା ସ୍ୱାଭାବିକ।
ଆମର ଦାବି ହେଲା, ପ୍ରଥମ ପୋଲାଭରମ ପ୍ରୋଜେକ୍ଟ ଉପରେ ଆଲୋଚନା କରନ୍ତୁ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ, ନୀତି ଆୟୋଗକୁ ବି ସେ କଥା ଉଠାନ୍ତୁ। ସେ ପ୍ରୋଜେକ୍ଟ ଓଡ଼ିଶା ଯେଉଁ ଆଦିବାସୀ ଦଲିତ ମାନଙ୍କର ସମସ୍ୟା ଯେମିତି ନ ହେବ, ବୁଡ଼ି ଅଞ୍ଚଳ ଯେମିତି ନ ହେବ, ଜମିଜମା ବୁଡ଼ିବ ଯେମିତି ବୁଡ଼ିବ ନାହିଁ, ସେଇ ପ୍ରକାର ଆଲୋଚନା କରିକି ସମାପ୍ତ କରନ୍ତୁ।
ସେପଟେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଓଡ଼ିଶାରେ 45 ଦିନ ପୂରଣ କଲା। ପ୍ରଥମ ବଜେଟ୍ରେ ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେବା ସହ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ପ୍ରାଥମିକତା ଦିଆଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ଆଦି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର। ମହିଳା ସଶକ୍ତିକରଣ ସକାଶେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଜାତୀୟ ଶିକ୍ଷା ନୀତି ଅନୁସାରେ 800 ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲକୁ ରୂପାନ୍ତର ହେବ। ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ଅବସରରେ ବିକଶିତ ଓଡ଼ିଶା 2036 ଭିଜନକୁ ନେଇ କାମ ହେଉଛି। ବିକଶିତ ଭାରତ ପାଇଁ ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ, ଏହା କହିବା ସହ ଓଡ଼ିଶା ସ୍ୱାର୍ଥରେ ଅନେକ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ହାରରୁ ରେଳ ରୁଟ୍ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଛି। କେନ୍ଦ୍ର ସରକାର ଅଧିକ ରେଳ ରୁଟ୍ ଲାଗି ଆର୍ଥିକ ସହଯୋଗ ଦିଅନ୍ତୁ। ପ୍ରାକୃତିକ ଖଣିଜ ସମ୍ପଦର ଉତ୍ସ ଓଡ଼ିଶା ହେତୁ ସ୍ପେଶାଲ ମେଟାଲ୍ସ ଉତ୍ପାଦନ ସହ ଏରୋସ୍ପେସ୍ ଏବଂ ପ୍ରତିରକ୍ଷାକୁ ଯୋଗାଣ ଲାଗି କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ପରିବେଶ ସୁରକ୍ଷା ଦିଗରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି କେନ୍ଦ୍ର ସରକାର ପ୍ରୋତ୍ସାହନ ଦିଅନ୍ତୁ। ଶିଳ୍ପଭିତ୍ତିକ park, corridor, electric grid, railway ଭିତ୍ତିଭୂମି ସଂଯୋଗୀକରଣ ବୃଦ୍ଧିକୁ ଗୁରୁତ୍ୱ ଦେଇଥିବାରୁ ଭିତ୍ତିଭୂମି ଲାଗି ଜରୁରୀ ସମସ୍ତ କ୍ଲିୟରାନ୍ସ ତ୍ୱରିତ ହେଲେ ଏହା ସହାୟକ ହେବ ବୋଲି କହିଛନ୍ତି ମୋହନ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି। ସବୁଜ ଅର୍ଥନୀତି ପାଇଁ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ବ୍ୟାଙ୍କର ଶାଖା ଏବଂ ଏଟିଏମ୍ ଖୋଲିବାକୁ ଦାବି ରଖିଛନ୍ତି। ଓଡ଼ିଶାରେ ସେମି କଣ୍ଡକ୍ଟର ହବ୍ ପ୍ରତିଷ୍ଠା ଲାଗି ପ୍ରତ୍ୟକ୍ଷ ବିଦେଶୀ ନିବେଶ ଲାଗି କେନ୍ଦ୍ରର ସମର୍ଥନ ମାଗିଛନ୍ତି ମୋହନ ମାଝୀ। ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରଖିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିବାଦୀୟ ପୋଲାଭରମ ପ୍ରକଳ୍ପ, ଚାଷୀଙ୍କ ଏମ୍ଏସ୍ପି ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ କଥା ଉଠାଇଲେନି, ଯାହାକୁ ଗଣ୍ଠି କରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।